ସବ୍ କଲେକ୍ଟରଙ୍କର ବୁଝାସୁଝା ଉତାରୁ ହଟଲା ପିଲାଙ୍କର ଧାରଣା। ରାଉରକେଲା କୁଆରମୁଣ୍ଡା ଏକଲବ୍ୟ ମଡେଲ ଆବାସିକ ସ୍କୁଲନେ ଛାତ୍ର ଅଶାନ୍ତ। ସ୍କୁଲ ପ୍ରିନ୍ସିପାଲ ପିଲାଙ୍କୁ ମାଡ଼ ମାରବାର ସାଙ୍ଗେ ଗାଇଲ ଦେଉଥିବାର ଅଭିଯୋଗ। ଆଜ 12 ଘଣ୍ଟିଆ ବଲାଙ୍ଗୀର ତୁଷରା ବନ୍ଦ। ତୁଷରା ଏନ୍ଏସି ହସ୍ପିଟାଲରେ ଡାକ୍ତର ପଦ ପୁରା ଦାବି ନେ ଆନ୍ଦୋଳନ। ୟୁଥ୍ ଆକ୍ସନ କମିଟିର ବନ୍ଦ ନେ ସାମିଲ ହେଇ ଦୁକାନ ବଜାର ବନ୍ଦ, ଗାଡ଼ି ଯିବାର ଆଇବାର ଠପ୍। ବିବଦିଆ ଅବସ୍ଥାନେ ସ୍କୁଲ ଛାତ ଭାଙ୍ଗି ରୁଚି ଗଲାନ କ୍ଲାସରୁମ୍। ଗୁଟେ ଛୋଟ କୁଠି ନେ କୁଚି ହେଇକରି ପାଠ ପଢୁଛନ୍ 44 ଛାତ୍ରଛାତ୍ରୀ। ସମ୍ବଲପୁର କରମଟୋଲି ପ୍ରାଇମେରୀ ସ୍କୁଲର ଅବସ୍ଥା ଖରାପ। ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀ ମାମଲା। ନିଜର ଜମିର 1 ଏକର ଫିରି ପାଇଲେ ଅସଲି ମାଲିକ। ବାର ବାର ଖବର ବାଜଲା ଉତାରୁ ପ୍ରଶାସନର ପଦକ୍ଷେପ। ଓଟିଭି କେ ଧନ୍ୟବାଦ ଜଣାଲେ ଜମି ମାଲିକ। আর ମଙ୍କିପକ୍ସର ମୁକାବିଲା ଲାଗି ରାଜ୍ୟ ସରକାରଙ୍କର ସମୀକ୍ଷା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ହାଇ ଲେଭେଲ ମିଟିଂ ପ୍ରସ୍ତୁତ ରହିବା ଲାଗି ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ସବ୍ କଲେକ୍ଟରଙ୍କର ବୁଝା ସୁଝା ଉତାରୁ ହଟିଛେ ପିଲାଙ୍କର ଧାରଣା। ରାଉରକେଲା କୁଆରମୁଣ୍ଡାନେ ଥିବାର ଏକଲବ୍ୟ ମଡେଲ ଆବାସିକ ସ୍କୁଲନେ ଛାତ୍ର ଅଶାନ୍ତ ଦେଖା ଦେଇଥିଲା। ସ୍କୁଲ ପ୍ରିନ୍ସିପାଲ ଜ୍ଞାନରଞ୍ଜନ ତ୍ରିପାଠୀଙ୍କର ବିରୋଧନେ ପିଲାମାନେ ସଙ୍ଗୀନ ଅଭିଯୋଗ ଆଣି ଧାରଣା ଦେଇଥିଲେ। ପ୍ରିନ୍ସିପାଲ ପିଲାମାନଙ୍କୁ ମାଡ଼ ମାରବାର ସାଙ୍ଗେ ଗାଇଲ ଗୁଲଜ ଦେଉଥିବାର ଭିଲ ଅଭିଯୋଗ କରିଥିଲେ। ବଡ଼ା ଦିନ ହେଲାନ ଏନ୍ତା ଚାଲୁଥିବାରୁ ପିଲାମାନେ ଆଇଜ ବାଧ୍ୟ ହେଇକରି ସ୍କୁଲ ଆଗାଡ଼େ ଧାରଣାନେ ବସି ରହିଥିଲେ। ତେହେରୁ ପାନପୋଷ ସବ୍ କଲେକ୍ଟର ଆସି ପିଲାଙ୍କର ସାଙ୍ଗେ କଥା ହେଇଥିଲେ। ଆଲୋଚନା ଉତ୍ତରୁ ପାନପୋଷ ସବ୍ କଲେକ୍ଟର ନିଜର ପ୍ରତିକ୍ରିୟା ରଖିଛନ୍। ସେଠି ପିଲାଙ୍କର ଅଭିଯୋଗକେ ଖଣ୍ଡନ କରିଛନ୍ ପ୍ରିନ୍ସିପାଲ।
ପିଲାମାନଙ୍କର ହେଇନି। ମୁଁ ତ ଯାଇଥିଲି, କାଲି ଛୁଟିରେ ଥିଲି, ଆଜି ଜଷ୍ଟ ଆସିକି ପହଞ୍ଚିଲି, ଜଷ୍ଟ ଆସିକି। ଆଉ ସେମିତି ତ କିଛି ବି ଏଠି ତାଙ୍କର ଅସୁବିଧା। ଆଉ ଯଦି ଷ୍ଟ୍ରିକ୍ଟ କରାଯିବ ଗୋଟେ ହଷ୍ଟେଲ ଆଡମିନିଷ୍ଟ୍ରେସନ, ଯଦି ଷ୍ଟ୍ରିକ୍ଟ କରିବିନି ମୁଁ ପ୍ରିନ୍ସିପାଲ ହିସାବରେ, ଆଉ କ'ଣ ସେମାନଙ୍କୁ କ'ଣ ଆଉ ସେ ଯାହା କହିବେ ସେଇ ଅନୁସାରେ ହବ? ନାଇଁ, ସେମିତି କିଛି, ସେମିତି କେବେ କାହାକୁ ଗାଳି କିଏ କାହିଁ କରିବ? ପିଲାଙ୍କୁ ଆମେ ପାଟି କରୁଛେ, ତାମାନେ କ'ଣ ମୁଁ ଗାଳି କରୁଛି? ସେମିତି ନିଶ୍ଚିତ ସେମାନଙ୍କୁ ଯଦି ଆମେ ଷ୍ଟ୍ରିକ୍ଟ କରିବା ପାଠ ପଢ଼ିବା ପାଇଁ, ସେମାନେ ଅଲରେଡ଼ି ସିପିଆଇ ପିଲାମାନେ ପାଠ ପଢ଼ୁଛନ୍ତି ଏଠି ଇଞ୍ଜିନିୟରିଂ ମେଡ଼ିକାଲ, ଯଦି ସେମାନେ ପରିଶ୍ରମ ନ କରିବେ କେମିତି ହେବ? ସେଇ ହଷ୍ଟେଲରେ ଯାଇକିରି ଲୁଚିକିରି ଶୋଇବେ, ସକାଳୁ ସକାଳୁ ଯାଇକି ସକାଳୁ ଶୋଇବେ। ସେଥିପାଇଁ ମୁଁ ହଷ୍ଟେଲ ବନ୍ଦ କଲି। ମୁଁ କହିଲି କ୍ଲାସ୍ ଆୱାର ଆଉ ହଷ୍ଟେଲରେ ରହିବାନି, ଏଇଠି ବରଂ ଆମେ ସିକ୍ ରୁମ୍ କରିବା, ଏଇଠୁ ଡକ୍ଟରଖାନା ଯିବ। ସେମିତି କିଛି ବି ମୁଁ କୌଣସି ଅନିୟମରେ ଯାଇକିରି କାମ କରିବି।
ଆଉ ତାଙ୍କର ଡିମାଣ୍ଡ ଥିଲା ଯେ ପ୍ରିନ୍ସିପାଲଙ୍କର ବ୍ୟବହାର ତାଙ୍କ ପ୍ରତି ଠିକ୍ ନାହିଁ ବୋଲିକି। ଯେହେତୁ ପ୍ରିନ୍ସିପାଲ ଆଜି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତାଙ୍କର କଥା ଆମେ ଶୁଣିପାରିଲୁ ନାହିଁ, ତେଣୁ ଆମେ ଅଲ୍ଟରନେଟ୍ ବ୍ୟବସ୍ଥା କରିଦେଇଛୁ। ସେଟା ଆଜି କାଲି ଭିତରେ ନୂଆ ପ୍ରିନ୍ସିପାଲ ଜଣେ ଆସିବେ। ତାପରେ ତାଙ୍କର ଯେଉଁ ତାଙ୍କର ବ୍ୟବସ୍ଥା ଆମେ, ଯେହେତୁ ସେ ବର୍ତ୍ତମାନ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ତେଣୁ ସେ ତ ବର୍ତ୍ତମାନ ଛୁଟିରେ ରହିବେ, ତେଣୁ ଆମେ ଅଲ୍ଟରନେଟ୍ ପ୍ରିନ୍ସିପାଲ ବ୍ୟବସ୍ଥା କରିଛୁ। ତାପରେ ତାଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟି, ସେଟା ଅଲରେଡ଼ି ଆମର ପ୍ରୋସେସିଂ ହେଇସାରିଛି। ଆଉ ଗେଷ୍ଟ ଫ୍ୟାକଲ୍ଟି ଯାହା ଯାହା ଯେଉଁ ଯେଉଁ ସବଜେକ୍ଟର ଆମର ଏଠି ଟିଚର ନାହାନ୍ତି, ସେ ଟିଚର ପୂରଣ ହେବ, ଗେଷ୍ଟ ଫ୍ୟାକଲ୍ଟି ଦ୍ୱାରା ପୂରଣ ହେବ। ତାପରେ ବାକି ଆଉ ଯାହା ଛୋଟିଆ ମୋଟିଆ ସମସ୍ୟା ଥିଲା, ଏ ଯେଉଁ ବିଜୁଳିର ସମସ୍ୟା, ଏଗୁଡ଼ାକ ବି ଆମେ ସବୁ ତାର ନିରାକରଣ କରି।
12 ଘଣ୍ଟିଆ ତୁଷରା ବନ୍ଦ। ବଲାଙ୍ଗୀର ତୁଷରା ଏନ୍ଏସି ନେ ଥିବାର ପୁରୁଣା ହସ୍ପିଟାଲ ନେ ନାନା ସମସ୍ୟା ଲାଗି ରହିଛେ। ଡାକ୍ତର ପଦବୀ ପୁରା ଦାବି ନେ ଭିନ୍ନ ଭିନ୍ନ ସମୟ ନେ ଆନ୍ଦୋଳନ କରୁଛନ୍ ସ୍ଥାନୀୟ ଲୋକ। ଭଲ ଡାକ୍ତରଖାନା ଜରୁରୀ ଡାକ୍ତର ପଦ ପୁରା ଦାବି ନେ ଆଜ 12 ଘଣ୍ଟିଆ ତୁଷରା ବନ୍ଦ ଡାକରା ଦେଇଥିଲା ୟୁଥ୍ ଆକ୍ସନ କମିଟି। ବନ୍ଦ ଡାକରା ନେ ସାମିଲ ହେଇ ଆଜ ଦୁକାନ ବଜାର କେ ବନ୍ଦ ରଖିଛନ୍ ସ୍ଥାନୀୟ ଲୋକେ। ଗାଡ଼ି ଯିବାର ଏବାର ପୁରା ବନ୍ଦ ହେଇଯାଇଛେ। ତୁଷରା ହସ୍ପିଟାଲ ଉପରେ ଶହ ଶହ ଗାଁର ରୋଗୀ ନିର୍ଭର କରୁଥିଲା ବେଲକେ ଏଠାନେ ଜରୁରୀ ଡାକ୍ତର ନାଇନ। କାଁ ଭା କେନ୍ସି ଡାକ୍ତରକୁ ନିଯୁକ୍ତି ମିଲୁଛେ, ସେମାନେ ଭିଲ୍ କମ୍ ଦିନ କାମ କରି ପଲଉଛନ୍। ବିନା ଡାକ୍ତର ନେ ଚାଲିଛେ ଡାକ୍ତରଖାନା। ହେଥିଲାଗି ଲୋକଙ୍କର ଭିତରେ ରିସ୍ମି ବଢୁଛେ। ଝାରସୁଗୁଡ଼ାରେ ପଛୁଆ ବର୍ଗଙ୍କୁ ସରକାରୀ ଆର୍ ଅଲଗା ସୁବିଧା ଦେବାର୍କେ ମୁଖ୍ୟମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛେ। 1931 ମସିହାନେ ଇଂରେଜ ସରକାର ଥିଲା ବେଲକେ ଲାଗୁ କରିଥିବାର ଜାତିଭିତ୍ତିକ ଜନଗଣନା ହିସାବେ ଭାରତରେ 54% ଲାଗୁ କରାହେଇଛେ। ହେଲେ ଓଡ଼ିଶାନେ ଇତାର 52% ଲାଗୁ ହୋଇଥିବାର ଜିଲ୍ଲା ପଛୁଆ ବର୍ଗ ସଂଗଠନ ଅଭିଯୋଗ କରିଛେ। ହେଥିଲାଗି ଇଂରେଜ ସରକାର ଲାଗୁ କରିଥିବାର ଜାତିଭିତ୍ତିକ ଜନଗଣନା ଆଧାରନେ ପୁରା ଆରକ୍ଷଣ ହଟାବାରକେ ଦାବି କରିଛେ ପଛୁଆ ବର୍ଗ ସଂଗଠନ। ଏଥି ସାଙ୍ଗେ କ୍ରିମିନାଲ ଆକ୍ଟ ପ୍ରତ୍ୟାହାର ଆର୍ ରାଜନୈତିକ, ସାମାଜିକ ଆର୍ ଚାକିରି କ୍ଷେତ୍ର ସାଙ୍ଗେ ଅଲଗା କ୍ଷେତ୍ର ନେ ହକ୍ ଦାବି କରିଛେ ଜିଲ୍ଲା ପଛୁଆ ବର୍ଗ ସଂଗଠନ। ଯଦି ସରକାର ତୁରନ୍ତ ଏଥିର ଆଡ଼କେ ପଦକ୍ଷେପ ନାଇଁ ନେବେ, ତେବେ ଦେଶ ସାରା ଆନ୍ଦୋଳନ ଲାଗି ଧମକ ଦେଇଛେ ସଂଗଠନ।
ଆରକ୍ଷଣଟା ତାକୁ ସମ୍ପୂର୍ଣ୍ଣ ହଟାଯାଉ, ଯେହେତୁ ଭାରତରେ 52% ଏବଂ ଆମର ଓଡ଼ିଶାରେ 54%। କ୍ରିମି ଲେୟାର ଗୋଟେ ଜିନିଷ ଅଛି, ତାକୁ ବନ୍ଦ କରାଯାଉ। 1931 ମସିହା ଜାତି ଭିତ୍ତିକ ଜନଗଣନା ଇଂରେଜ ସରକାର କରିଥିଲା, ତାକୁ ଆଧାର କରି 52% ସଂଖ୍ୟା ଆମର ଭାରତବର୍ଷରେ ହେଇଛେ। ଏବେ ଆମେ ତାକୁ ମୂଳ ଆଧାର କରୁଛୁ। ଆମକୁ ମାନେ ରାଜନୀତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଯେତିକି ବିଭିନ୍ନ କ୍ଷେତ୍ର ରହିଛି, ସବୁ କ୍ଷେତ୍ରରେ ଓବିସିମାନଙ୍କର ଆମର ହକ୍ ଏବଂ ଅଧିକାର ଆମକୁ ଦରକାର।
ଏଡିସନାଲ କଲେକ୍ଟର ଆଜ୍ଞା ଆସିଥିଲେ, ତାଙ୍କୁ ଦାବିପତ୍ର ଦିଆଯାଇଛି। ଆଉ ଉଦ୍ଦେଶ୍ୟରେ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି ଆଉ ଆମର ପ୍ରାଇମ୍ ମିନିଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି ଯେ ଓଡ଼ିଶାରେ ଯେନ୍ SEBC ଲାଗୁ କରିଦେଇଛନ୍ 11% ଆଉ ଆମକୁ ଠକୁଛନ୍, ସେଟାକେ କମ୍ କରିକି ଆକ୍ଚୁଆଲ OBCର ଯେନ୍ଟା ପରସେଣ୍ଟେଜ ଆଟଲିଷ୍ଟ ତ 27ର ତ ଅଲ୍ ଇଣ୍ଡିଆ ଲାଗୁ ଅଛି, ସେଇଟା ଦଉନ୍। ଆଉ ନେକ୍ସଟ ହେଲା PM ଆଜ୍ଞାକୁ ବି ଜିନିଷଟା ସୂଚନା ଦିଆଯାଇଛି। ତା ସଙ୍ଗେ କାଷ୍ଟ ୱାଇଜ୍ ଯେନ୍ ସେନ୍ସସ୍ଟା ହେବା 2021ରେ ହେବାର କଥା, ଲେକିନ୍ କରୋନା ଲାଗି ନାହିଁ, ଏବେ ହେବା, ସେଟାକେ ଥରେ କରା।
ଏମାଲଗା ଖବର କେ ଦେଶେ ମଙ୍କିପକ୍ସ ଆକ୍ରାନ୍ତ ନେଇକରି ଗୁଟେ ଉତାରୁ ଗୁଟେ ଘଟଣା ସାମ୍ନା କାଇଲା ଉତାରୁ ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର କରିଛନ୍। ମଙ୍କିପକ୍ସ ସଂକ୍ରମଣର ମୁକାବିଲା ଲାଗି ସରକାର ପଦକ୍ଷେପ ନେଉଛନ୍। ଆଜି ନେଇକରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ହାଇ ଲେଭେଲ ମିଟିଂ କରାହେଇଛେ। ଇତାର ସାଙ୍ଗେ ପ୍ରସ୍ତୁତ ରହିବା ଲାଗି ଆର୍ ଫି ମେଡିକାଲ କଲେଜ ନେ ଦୁଇଟା ଲେଖା ବେଡ୍ ପ୍ରସ୍ତୁତ କରି ରଖବା ଲାଗି ସବୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲିକରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍। ସେ ଆହୁରି କହିଛନ୍ ଯେ ମଙ୍କିପକ୍ସ ନେଇକରି ଇହାଦେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମ ଆସିଛେ, ସେହି ହିସାବେ ପ୍ରସ୍ତୁତି କରାଯାଉଛେ। ଫେର୍ ଥରେ ଆଇଲା 30 ନେ ସମୀକ୍ଷା ବୈଠକ ଡକାଯାଇଛେ, ସେଠି ମୁକାବିଲା ରଣନୀତି ଉପରେ ଆଲୋଚନା ହେବା ବୋଲିକରି ମନ୍ତ୍ରୀ କହିଛନ୍। ତେବେ ମଙ୍କିପକ୍ସ ସଂକ୍ରମଣ ନେଇକରି ସ୍ଥିତି ଉପରେ ନଜର ରହିଛେ, ଇତାର ସାଙ୍ଗେ ବାହାରୁ ଆସୁଥିବା ଲୋକଙ୍କର ଉପରେ ନଜର ରହିଛେ ବୋଲିକରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍। ଯାହାକେ ସନ୍ଦେହ ହେଉଛେ ସେମାନେ ନିଜେ ନିଜର ପରୀକ୍ଷା କରେଇ ନେବାର ଠିକ୍ ହେବା ବୋଲିକରି ସେ କହିଛନ୍। ମଙ୍କିପକ୍ସ ଲାଗି ଦେଶେ 10ଟା ପରୀକ୍ଷା ସେଣ୍ଟର ରହିଥିବାର ସେ କହିଛନ୍। ସେହି ହିସାବେ ସଭେ ପ୍ରସ୍ତୁତ ହେଉଥିବାର ସେ କହିଛନ୍।
ମଙ୍କି ପକ୍ସର ଏବେ ଗାଇଡ଼ଲାଇନ୍ ଆସିଲା ଆମର ଯେଉଁ WHOରୁ, ତାପରେ ଆମେ ସମସ୍ତ ଜିଲ୍ଲାକୁ CDO ମାନଙ୍କୁ ଦେଇଦେଇଛୁ ଯେ ସବୁ ମେଡ଼ିକାଲ କଲେଜରେ ଦୁଇଟା ଲେଖା ବେଡ୍ ଦିଅ ବୋଲି। ମୁଁ 30 ତାରିଖରେ ମଙ୍କି ପକ୍ସ ଉପରେ ଆଉ ଗୋଟେ ମିଟିଂ ନେଉଛି, ରିଭ୍ୟୁ ମିଟିଂ। ଏବେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ସେ ମଧ୍ୟ ଗୋଟେ ଭାଇରାଲ ଡିଜିଜ୍, କେତେବେଳେ କ'ଣ ହେବ, କରୋନା ଯେମିତି କ'ଣ କହିକି ଆସିଥିଲା, ତେଣୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ବେଡ୍ ରେଡ଼ି କରିବାକୁ ପଡ଼ିବ ଏବଂ ଯିଏ ବି ଟିକେ ବି କାହାର କ'ଣ ଅଛି ସେ ପରୀକ୍ଷା କରିବା ଦରକାର। ଏବଂ ସାରା ଭାରତବର୍ଷରେ 10ଟାରୁ ଉପରେ ମଧ୍ୟ ପରୀକ୍ଷାଗାର ରହିଛି, ତାକୁ କିଭଳି ଆମେ ପରୀକ୍ଷା କରାଇବା, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ 30 ତାରିଖ ମୁଁ ଗୋଟେ ସମୀକ୍ଷା ବୈଠକ ନେଉଛି ଏବଂ ଆଜି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଡିପାର୍ଟମେଣ୍ଟରେ। ତା ଆଗରୁ ମଧ୍ୟ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ବାହାରୁ କିଏ ଆସୁଛି, କିଛି ଲକ୍ଷଣ ଅଛି କି, ଏବଂ ତାର ଥିଲେ ତାକୁ ସାଙ୍ଗେ ସାଙ୍ଗେ ପରୀକ୍ଷା କରାଯିବ, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ।
ବର୍ଷାତେ ଭାଙ୍ଗଲା ଘର, ଦୁଃଖେ କଷ୍ଟେ ଚଲୁଛନ୍ ବୁଢ଼ାବୁଢ଼ୀ। ନୂଆପଡ଼ା ସିନାପାଲି ବ୍ଲକ ହଳଦୀମୁଣ୍ଡା ଗାଁନେ ଜୋର ବର୍ଷାତି ବନେ ହଇରାଣ ଗାଁରେ ରାୟ ସିଂ ଗହିର। ତାଙ୍କର କୁଟୁମ୍ବ ବଏଲେ ପତ୍ନୀ, ଦୁଇ ପୋ ଆର୍ ବହ। ରାୟ ସିଂ ବୁଢ଼ା ହେଇକରି ଗଲା ବେଲକେ ସ୍ତ୍ରୀ ଭିଲ୍ ଭଲ୍ ଦିବ୍ୟାଙ୍ଗ, ସ୍ତ୍ରୀ ଭିଲ୍ ଦିବ୍ୟାଙ୍ଗ ଅଛନ୍। ଏନ୍ତା ଥି ଜୋର ଧୁକା ପବନ ସାଙ୍ଗେ ବର୍ଷା ଥି ତାଙ୍କର ଘର ଭାଙ୍ଗି ଯିବାନୁ ଇହାଦେ ଚଲବାରଟା ପୁରା ମୁସ୍କିଲ ହେଇଯାଉଛି। ଏଥିଲାଗି ସରକାରୀ ସହାୟତା ଦାବି କରିଛନ୍ ରାୟ ସିଂ ଆର୍ ତାଙ୍କର ପତ୍ନୀ। ଆରୁ ଆଡ଼େ ଆବାସ ଯୋଜନାନେ ନା ଥିଲେ ଭିଲ୍ ଇ ବଛର ଘର ପାଇବେ ଆର୍ କେନ୍ସି ଅସୁବିଧା ଥିଲେ ଇନକ୍ୱାରି କରି ସମାଧାନ କରବାରକେ ସିନାପାଲି ଭିଡିଓ କହିଛନ୍।
ଆଜ୍ଞା, ମୋର୍ ଘର ଭାଙ୍ଗିଗଲା ଆଜ୍ଞା, ବର୍ଷା ହେଇଗଲା। ପୁଅ ଦୁଇଟା ଅଛନ୍ ଆଜ୍ଞା, ଗୋଟେ କ୍ୱାର୍ଟର ରହିଲା, ଗୋଟେ କ୍ୱାର୍ଟର ଆମେ ବୁଢ଼ା ବୁଢ଼ୀ ଦୁଇଟା ରହିଲୁ ମହାପ୍ରଭୁ। ମୁଇଁ ଏଣୁ ଏନକେ ତିନେ ଦେଖବ ବେଲେ ମୋର୍ ଗୋଡ଼ ବି ବିକଲାଙ୍ଗ ହେଇଗଲା ପ୍ରଭୁ। କ୍ୟାଁ ମହାପ୍ରଭୁ ଚାଲ ମସୁର ହେଇକରି ଦେଖନ୍ ଆଜ୍ଞା, ହେନ୍ତେ ତରା କଟା ତିନି ସାଇଜ୍ ହେଇକରି ଅଛେ ମହାପ୍ରଭୁ। ଇବାର କି ବିହାର ଧସକି ଗଲା ବେଲେ ମହାପ୍ରଭୁ ମୁଇଁ ମରିଗଲା ସମାନ ପ୍ରଭୁ।
ରଲା ହେଲେ ଶୋଇଥିସି ବପ ଘରେ ପର୍ଚି ଗୋଟେ ରଲା ବୋଲି ଘରେ ରହିଲେ ସବୁ ଚୁରୁମ ହେଇଯିରେ ତେ ମରିଯିରେ ତୁ ଫାଡ଼ିଯିରେ ତୁ କିଛି କଥା ନି। ଆମର କ୍ଷେତ ଗଲେ ହୀନ, ସବୁଟା ଆମର ହୀନ। ପୁଅ ଦୁଇଟା ମୋର୍, ବୁଢ଼ା ମାନେ ଦୁଇ ଭାଇ, ସେଠି ଆମକେ ପେଟ ପୁରବାର ନି କିଛି ନି। ଆମକେ ସରକାର ଗଲେ ଆଖି ନି ଦେଖବାର, ଆମକେ ଗରିବ ଦୁଃଖୀ ଲୋକକେ ସରକାର ଦଉଛେ ବସର। ଆମେ ଏମିତି ତରେ କଟେ ଆଡ଼ି ଆଡ଼ି କରି ଆଛୁ, ହେତି କେନ୍ତା ବୁଦ୍ଧି କରମୁ? ପେନ୍ ଗୁଦୁକା ହେଲେ ତ ଆମର ଜୀବନ ଡରି ଯାଉଛେ। ଆମର ମାନ ଜୀବନକେ କା ଘରକେ ଦିନେ କାଜେ ଲୁକି ଯିମୁ।
କିନ୍ତୁ ଆପଣଙ୍କୁ ମୁଁ ଶୁଣିଲି ରାଇସିଂ ଗହିର ହଳଦୀମୁଣ୍ଡା କଇନପଦ ପଞ୍ଚାୟତ ତାଙ୍କର ଘର ଭାଙ୍ଗି ଯାଇଛି। ଯଦି ଘର ଭାଙ୍ଗି ଯାଇଛି, ଆମେ ତହସିଲଦାର ଆମର ବି ଏଠି 2 ଦିନ କଣ୍ଟିନ୍ୟୁଅସ୍ ଅଧିକ ବର୍ଷା ହେଇଥିଲା, ହେଭି ରେନ୍ ହେଇଥିଲା, ତ ସେଥିରେ ଯଦି ଘର ଭାଙ୍ଗି ଯାଇଛି ତାହେଲେ ତହସିଲଦାରଙ୍କ ସାଙ୍ଗରେ ମୁଁ କଥା ହେଇଛି, ତହସିଲଦାର ଆର୍ଆଇଙ୍କ ଦ୍ୱାରା ଇନକ୍ୱାରି କରିଛନ୍ତି। ଆଉ ଯଦି ନୂଆ ଘର ପାଇବାର ଅଛି ତାହେଲେ ଆମର ଦୁଇ ପ୍ରକାର ଲିଷ୍ଟ ଅଛି, ଗୋଟେ ଆବାସ ପ୍ଲସ୍, ଗୋଟେ ଇନକ୍ଲୁଜନ। ଆଉ ଆମେ ଏଟାକୁ ମୁଁ ଇନକ୍ୱାରି କରିବି ମୋ ତରଫରୁ, ଆଉ ଯଦି ନାହିଁ ତାହେଲେ ଇନକ୍ଲୁଜନ।
ବିଦ୍ୟା ସ୍କୁଲ ଛାତ ଭାଙ୍ଗିରୁଜି ଗଲାନ କ୍ଲାସରୁମ୍। ଗୁଟେ ଛୋଟ କୁଠିନେ କୁଚି ହେଇକିରି ପାଠ ପଢୁଛନ୍ 1 ନୁ 5 କ୍ଲାସ ତକ୍ 44 ପିଲା।
କିଏ ଦିଦିଙ୍କ ଟେବୁଲ ତଲେ ବସୁଛେ ତ ଆର୍ କିଏ ବାରଣ୍ଡାନେ ବୁଲୁଛେ। ଦିଦି ଭିଲ୍ ବଡ଼ା କଷ୍ଟେ ଇନେ ଚେୟାର ଟିକେ ପକେଇ ପାରୁଛନ୍। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଥିବା କରମଟୋଲି ପ୍ରାଇମେରୀ ସ୍କୁଲର ଇ ହଉଛି ଅବସ୍ଥା। ପୁରା ପ୍ରଶାସନର ନାକ ତଲେ ଏନ୍ତା ବ୍ୟବସ୍ଥା ଭିତରେ ଚାଲିଛେ ପିଲାଙ୍କର ଭବିଷ୍ୟତ ଗଢ଼ା। ହେଲେ ନା ଶିକ୍ଷା ବିଭାଗ ନଜର ଦଉଛେ, ନା ମହାନଗର ନିଗମ ଖାତିର କରୁଛେ।
ବାହାରୁ ଭାଙ୍ଗି ରୁଜି ଯାଇଛେ, ଭିତରକେ ଗଲେ ଭୂତକୁଠି ବନିଛେ। ସମ୍ବଲପୁର କରମଟୁଲି ପ୍ରାଇମେରୀ ସ୍କୁଲର ଇ ହେଉଛି ଚିତ୍ର। ଛାତୁ ସିମେଣ୍ଟ ପଲସ୍ତରା ଖସରି ରଡ୍ ଦିଶୁଛେ। କାନ୍ଥି ବାରଣ୍ଡା ସବୁ ଫାଟି କରି ଆଁ କରିଛେ, ଯାହା ଲାଗି ବିପଦିଆ ଅବସ୍ଥାନେ ଥିବାର ଇ ବିଲ୍ଡିଂର ଦୁଇଟା ରୁମ୍ନେ ଆର୍ ପାଠ ପଢ଼ା ନାଇଁ ହେବାର୍। ହେଥିର୍ ଲାଗି କିଛି ପିଲା ବାରଣ୍ଡାନେ ବସି ଖେଲୁଥିଲା ବେଲେ ଅଲଗା ମାନେ ଇଆଡ଼୍ ସିଆଡ଼୍ ବୁଲୁଛନ୍। ଆର୍ ଆଦେ ଦେଖୁନ୍, ଇ ଛୋଟଟେ କ୍ଲାସରୁମ୍ ଥି କୁଚି ହେଇକରି କେନ୍ତା ବସୁଛନ୍ ପାଞ୍ଚଟା କ୍ଲାସର ପିଲା। ଜାଗା ନାଇଁ ଥିବାନୁ କିଛି ପିଲା ଦିଦିଙ୍କ ଟେବୁଲ ତଲେ ଭିଲ୍ ବସୁଛନ୍। ଦୁଇ ଜଣ ମାଷ୍ଟରେନ୍ ଇ ରୁମ୍ନେ ବସି ପାଠ ପଢୁଛନ୍।
ଇନ ସ୍କୁଲ ଦଶକୁଛେ, ହେଥିଲାଗି ସେ ବର୍ଷା ଆସି ବେଲେ ଗୋଟେ ଜାଗାରେ ବସବାର୍ ପଡୁଛେ, ଜାଗା ନାଇଁ ହେବାର୍, ନାଇଁ କୁଲା ହେବାର୍। ହେଟା ଦଶକୁଛେ ନା, ହେଲେ ଦଶକି ବେଲେ କେନ୍ତା ହେବା?
ଆମର ଏଇ ବିଲ୍ଡିଂ ପୁରା ଛାତ ପଡ଼ିଯାଉଛି, ଆଉ ସେଇ ଛାତ ଭିତରେ ତ ବସିବାର ଲାଗି କଣ୍ଡିସନ୍ ନାହିଁ। ତେଣୁ ଆମେ ବାହାରେ ବସଉଛୁ, ଆଉ ଭିତରେ ବର୍ଷା ହେଲେ ତ ବସି ହେଉନି। ଗୋଟିଏ ଛୋଟିଆ ରୁମ୍ ଅଛି, ସେଇ ଛୋଟିଆ ରୁମ୍ ଭିତରେ ସମସ୍ତଙ୍କୁ ବସେଇକି ରଖୁଛୁ।
1986 ମସିହାନେ ପ୍ରତିଷ୍ଠା ହେଇଥିବାର ଇ ସ୍କୁଲ ପାଖାପାଖି 5 ବଛର ହେବା ଏନ୍ତା ପଡ଼ିଛେ। ବିପଦିଆ ଅବସ୍ଥାନେ ଏନ୍ତା ପାଠ ପଢୁଛନ୍ ପିଲା। ପ୍ରଶାସନକେ ବାର ବାର ଜନାଲା ଉତାରୁ ଭିଲ୍ କିଛି ଲାଭ ନାଇଁ ହେଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ସ୍କୁଲର ଅବସ୍ଥା ଉପରେ ଖବର ଅଛେ, ହେଲେ ସହର ମାନକେ ଥିବାର ସ୍କୁଲର ମରାମତି ଦାୟିତ୍ୱ ମହାନଗର ନିଗମର ବୋଲି କହିଛନ୍ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ ଏହା ଆଗରୁ ବି ଯେଉଁ ଜଣେ ପୂର୍ବ କଲେକ୍ଟର ଜଣେ ଥିଲେ, ସେ କିଛି ନିରୀକ୍ଷଣ କରିଥିଲେ। ତାପରେ ଟ୍ରାନ୍ସଫର ହୁଏ ତ ସବୁ ଏ ପ୍ଲାନ୍ ମାନେ ବି ଟ୍ରାନ୍ସଫର ହେଇଯାଏ। ତ ହେଟା ଇମିଡ଼ିଏଟ୍ ଟିକେ କିଛି କରବାରର ଗୋଟେ ଜରୁରୀ ଅଛି ଏଟା।
ସେ ସ୍କୁଲର ଯେଉଁ ବିଲ୍ଡିଂଟା ଯେଉଁ ଭାଙ୍ଗିଛି, ମାନେ ଛାତ ଗଳୁଛି, ତା ନଲେଜରେ ଅଛି ଆମର। କିନ୍ତୁ ଅଲରେଡ଼ି ଆମେ ଏସ୍ଏମ୍ସିକୁ ଆମେ 3 ବର୍ଷ ପୂର୍ବରୁ ଆମେ ହସ୍ତାନ୍ତର କରିଛୁ ଏବଂ ସେମାନେ ବି ପଦକ୍ଷେପ ନେବା କଥା। ଏବଂ ଆମେ ମଧ୍ୟ ଲେଖିବୁ ଷ୍ଟେଟ୍କୁ, ଯେହେତୁ ଆମର ଆଉ ପିଏବିରେ ଆମର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ରିପେୟାରିଂ କିମ୍ବା ନ୍ୟୁ କନଷ୍ଟ୍ରକ୍ସନ୍ ଆସୁନି, ତେଣୁକି ଆମ SSA କିମ୍ବା SS ତରଫରୁ ତା ହାତକୁ ନିଆଯାଇ ପାରିନାହିଁ। କିନ୍ତୁ ଆମେ ଚାହୁଁ ଯେ ଆମେ SMC ତା କଲେ ଭଲ, ସେଇଟା ବେଟର୍ ହେଇପାରିବ।
ଇହାଦେ ସଭେନ୍ ଟାକିଛନ୍ କେଭେ ସରକାର ଇ ସ୍କୁଲର ସମସ୍ୟାର ସମାଧାନ ଦିଗେ ନିଘା ଦେବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀ ଥି ନିଏ ପାଇଛନ୍ ପୀଡ଼ିତ। ତାଙ୍କର 1 ଏକର ଜମି ଫିରି ପାଇଛନ୍ ଅସଲି ମାଲିକ। ଓଟିଭିନେ ଖବର ବାଜଲା ଉତାରୁ ହେଇଥିଲା ପୁରା ଘଟଣାର ପର୍ଦ୍ଦାଫାଶ। ଘଟଣାର ତଦନ୍ତ କରି ଏବତକର 6 ଜଣଙ୍କୁ ବାନ୍ଧି ଜେଲ୍ ପଠେଇଛେ ପୁଲିସ। ଜଣକୁ ଚାକିରିନୁ ବାହାର ଭିଲ୍ କରି ଦିଆହେଇଛେ। ବାର ବାର ଓଟିଭିନେ ଖବର ବାଜଲା ଉତାରୁ ନିୟମ ହିସାବେ ଗରିବଙ୍କର ଖାତାକେ ଜମି ଫିରେଇ ଦେଇଛନ୍ ଜିଲ୍ଲା ମୁଖିଆ। ଓଟିଭିକେ ଧନ୍ୟବାଦ ଦେଇଛନ୍ ଜମି ମାଲିକ। ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀର ପର୍ଦ୍ଦାଫାଶ ଉତାରୁ ଜମି ହରାଙ୍କର ମୁହେଁ ଆଇଲା ଖୁସି। ଓଟିଭିର ଚେଷ୍ଟା ଥି ନିଜର ଜମି ଫିରି ପାଇଲେ ଅସଲି ମାଲିକ। ସୂଚନା ହିସାବେ ଜୁଲାଇ 2 ତାରିଖ ପହଲା କରି ଧୁମାମରା ଜମି କେଳେଙ୍କାରୀ ସାମ୍ନାକେ ଆନିଥିଲା ଓଟିଭି। ତହସିଲଦାର ମଘବାନ ବାଗ କେନ୍ତା ମୃତ ଜମି ମାଲିକଙ୍କ ନାଁନେ ଜମି ହେରଫେର କରିଥିଲେ, ତାର ପୁରା ତଥ୍ୟ ରଖି ବାଜିଥିଲା ଖବର। ତଲୁ ଉପରୁ ସବୁ ଅଧିକାରୀଙ୍କର ପ୍ରତିକ୍ରିୟା ନେଇ ଘଟଣା ବାବଦେ ବାର ବାର ଖବର ବାଜିଲା। ତେହେରୁ ତଦନ୍ତ ଉତାରୁ ସବୁ ପ୍ରମାଣିତ ହେଲା ପରେ ଆକ୍ସନ ନେଇଥିଲା ପ୍ରଶାସନ। ଆର୍ ଇହାଦେ ନିଜର ଜମି ପାଇ ବନେ ଖୁସ ଜମି ମାଲିକ।
ଆମେ ଓଟିଭି ବାଲେକୁ ବି ନିଆ ବହୁତ ଧନ୍ୟବାଦ। ଆମକୁ ଏତେ ଟିକେ ସାହସ କରିକରି ଆସିକିରି ଆମର ଘର ନେଇକିରି ଆମର ପରିବାର ଠାନୁ ଆମକୁ ଏତିକି କରବାର କଥା ବି ବହୁତ ଧନ୍ୟବାଦ ସେମାନଙ୍କର। ଏତେ ନ୍ୟୁଜ୍ ବାଜଲା ବୋଲିକରି ଏତେ ଆମକୁ ବହୁତ ସାହାଯ୍ୟ କଲେ ବୋଲିକରି ସେତିକି ଆମର ଜାଗାଟା ଆମେ ଫେର ପାଇଲୁ।
ବହୁତ କିଛି କରୁଛନ୍ ଆମର ଲାଗି, କିଛି ସବୁ କିଛି ପୁରା ବାରମ୍ବାର ରିପିଟ୍ କରି କରି ସବୁ କିଛି ଟେଲିକାଷ୍ଟ ବଜେଇଛନ୍, ହେଡ଼ଲାଇନ୍ ବଜେଇଛନ୍ ସବୁ କିଛି। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଓଟିଭି ବାଲେକେ। ଆଉ ସବୁ କିଛି କଲେକ୍ଟର, SP, ଆମେ ସଦର ଥାନା OSC ସବୁ ମିଶିକିରି, ସବ୍ କଲେକ୍ଟର ମିଶିକିରି, ସବୁ ତହସିଲ ବାଲେ ମିଶିକରି ସବୁ କିଛି ଆମକୁ ବହୁତ ହେଲ୍ପ କରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଦେମି ସବକୁ। ଆମର କିଛି ଜାଗା ଫିରି ଯାଇଛେ, ଆର୍ କିଛିଟା ଯେତେ ଅଛି 49 ଡିସମିଲ୍ ସେଟା ବି କିଛି ତାଙ୍କର ଥ୍ରୋରୁ ଆସିବା।
ଧୁମାମରା ଜମି ମାଲିକ ହର୍ଷ ସାଣ୍ଡଙ୍କର 2005 ମସିହାନୁ ଜୀବନ ଯାଇଛେ। ହେଲେ 2022 ମାର୍ଚ୍ଚ ମାସେ ବିକ୍ରି ହେଇଥିଲା ତାଙ୍କର ଜମି। ହର୍ଷଙ୍କର ନାଁ ନେ ଅଲଗା ଜଣକୁ ମାଲିକ କରି ପାଖାପାଖି 1.5 ଏକରର ପଟ୍ଟା କରିଦେଲେ ତହସିଲଦାର ମଗବାନ ବାଗ।
ଇ ବାବଦେ ସଦର ଥାନାନେ ଅଭିଯୋଗ ହେଲା ଉତାରୁ ତହସିଲଦାର ଆର୍ ଅତିରିକ୍ତ ତହସିଲଦାର ସାଙ୍ଗେ 9 ଜଣଙ୍କ ନାଁନେ ମାମଲା ରୁଜୁ ହେଇଥିଲା। ତହସିଲଦାର ଆର୍ ଅତିରିକ୍ତ ତହସିଲଦାର କାମନୁ ସସ୍ପେଣ୍ଡ ହେଲେ। ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁଙ୍କୁ କାମନୁ ବହିଷ୍କାର କରାଗଲା। ରେଜିଷ୍ଟ୍ରି ଅଫିସର କିରାଣୀ ଦୀପକ ବାଗ, ରେକର୍ଡ କିପର ମକରଧ୍ୱଜ କାଲସାଏ, ନକଲି ଜମି ମାଲିକ ଉତ୍ତମ ନାଗ, ମାଷ୍ଟର ମାଇଣ୍ଡ ମାଧବ ପୃଷ୍ଟି ଆର୍ ତାର ଡ୍ରାଇଭର ସାଙ୍ଗେ ଡନ୍ ଟିମନ କୁମ୍ଭାର ଇହାଦେ ଜେଲନେ। ଇଆଡ଼େ ଏବତକର 1 ଏକର ଜମି ପୀଡ଼ିତ ପରିବାର ଫିରି ପାଇଥିଲା ବେଲକେ ବାକି 50 ଡିସମିଲ ବଡ଼ା ଜଲ୍ଦି ଫିରି ପାଇବେ ବୋଲି କଥା ଦେଇଛନ୍ କଲେକ୍ଟର।
ସେ 50 ଡେସିମିଲ ମଧ୍ୟ ମୁଁ ଏବେ ବାହାର କରିକି ସେମାନଙ୍କୁ ମୁଁ ଦେଇଦେଇଛି। ଗୋଟେ ସର୍କୁଲାରଟା 2011-12 ମସିହାର ସର୍କୁଲାର ଅଛି, ଯେଉଁଥିରେ ରେଜିଷ୍ଟରିଂ ଅଥରିଟିର ଇନହେରେଣ୍ଟ ପାୱାର ଅଛି based on Supreme Court judgment ଯେ ସେମାନେ ନିଜେ ସୁମୋଟୋ ଯଦି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି ତାହେଲେ ତାକୁ କ୍ୟାନସେଲ୍ କରିବେ ଏବଂ ସେଥିରେ ଏତଲା ଦେବାର ପ୍ରୋଭିଜନ ମଧ୍ୟ ରଖାହେଇଥିଲା। ସୋ ଏତଲା ତ ଡେଫିନେଟଲି ଦିଆହେଇଛି ଆଉ ଏ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନର ଯେଉଁ did ହେଇଥିଲା ତାକୁ ମଧ୍ୟ ଆଜି ତାକୁ କ୍ୟାନସେଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅସାଧୁ ମେଣ୍ଟ କରିକରି ଗରିବ ଗୁରୁବାଙ୍କର ଜମି ଲୁଟି ନେଇଥିଲେ କିଛି ଅସାଧୁ ଅଧିକାରୀ। ଖବର ହେଲା, ତଦନ୍ତ ବି ହେଲା, କିଛି କିଛି କାର୍ଯ୍ୟାନୁଷ୍ଠାନ ବି ହେଲା। ଅଣ୍ଟା ଭିଡ଼ିଲେ ଜିଲ୍ଲାପାଳ ଆର୍ ନିୟମ ମୁତାବକ ଗରିବ ଗୁରୁବାଙ୍କର ଜମିକେ ଫିରେଇ ଦେଲେ। ହେଲେ ଇହାଦେ ବି ଚର୍ଚ୍ଚା ନେ ତହସିଲଦାର 420। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପହଲା କରି ବରଗଡ଼େ ହେଲା ଜିଲ୍ଲା ଚେସ୍ ଚାମ୍ପିଅନସିପ୍। ଇହାଦେ ସଭେ କାମଥି ବ୍ୟସ୍ତ ରହୁଥିଲା ବେଲକେ ଟିକେ ଖେଲର ମଜା ନେବାର୍ ଲାଗି ଏନ୍ତା କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଚେସ୍ ଖେଲକେ କୁହାଯାଏସି ଦିମାଗର କମାଲ। ଆର୍ ଇଥିର୍ଲାଗି ଛୁଆନୁ ବଡ଼ା ସଭେ ସାମିଲ ହେଇ ଚେସ୍ ଖେଲିଛନ୍, ନିଜର ଦକ୍ଷତା ଦେଖେଇଛନ୍। କମ୍ପିଟିସନରେ ପାଖାପାଖି 108 ଜଣ ଖିଲାଡ଼ି ଭାଗ ନେଇ ନିଜର ଭଲ ପ୍ରଦର୍ଶନ କରିଛନ୍।
ପୁରା ଦେଶେ ଚେସ୍ର ହବ୍ ସେଣ୍ଟର ଲକ୍ଷ୍ୟ ନେଇ ବରଗଡ଼ ଜିଲ୍ଲା ଚେସ୍ ଆସୋସିଏସନ ତରଫୁଁ ଜିଲ୍ଲା ଚେସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଛେ। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ଏରିଆନେ 2 ଦିନ ତକ ଇ ଚେସ୍ ଚାମ୍ପିଅନସିପ୍ ଓପନ କ୍ୟାଟେଗୋରୀନେ ଆୟୋଜିତ ହେଇଥିଲା। ଏଥି ଭିନ୍ନ ଭିନ୍ନ ବୟସର ମୋଟ 108 ଜଣ ଖିଲାଡ଼ି ଭାଗ ନେଇଥିଲେ। ସେ ଭିତରୁ 13ନୁ କମ୍ 22 ଜଣ, 15ନୁ କମ୍ 15 ଜଣ ଥିଲା ବେଲେ 13 ଜଣ ଇଣ୍ଟରନ୍ୟାସନାଲ ରେଟିଂ ଖିଲାଡ଼ି ଭିଲ୍ ରହିଥିଲେ। ସବୁନୁ ନିଆରା କଥା, ବଡ଼ ଖିଲାଡ଼ି ହିସାବେ 79 ବୟସର ଜଣେ ଥିଲା ବେଲେ ସବୁନୁ ଛୋଟ ପ୍ରତିଯୋଗୀ ଥିଲେ 7 ବଛରର।
ଏନୁ ମୁଇଁ ଚେସ୍ ଖେଲୁଛେ, ମତେ ବହୁତ ଭଲ ଲାଗୁଛେ, ବହୁତ ଖୁସି ହଉଛେ। ଆଉ ଏନୁ ଛୋଟ ଛୋଟ ଛୁଆମାନେ ନେଇକରି ବହୁତ ବୟସ ମାନେ ବି ଖେଲୁଛନ୍, ପୁରୁଷମାନେ ଖେଲୁଛନ୍। 8 ବର୍ଷ, 8-9 ବର୍ଷ ନେଇକରି 9, 60, 70 ବର୍ଷ ତକ ବି ଖେଲୁଛନ୍।
ବହୁତ ଭଲ ଲାଗୁଛି ଆଉ ଆମ ଟ୍ୟାଲେଣ୍ଟ ଗୁଡ଼ାକ ସବୁ ସାମ୍ନା ଆସିବା ସେଟା ଦେଖାଯାଉଛି। ବରଗଡ଼ରେ ପ୍ରଥମ ପାଇଁ ଚେସ୍ ଖେଳ ହେଲା ଆଉ ବହୁତ ଭଲ ଲାଗୁଛି କି ବରଗଡ଼ରେ ଏଇଟା ହେଉଛି ଆଉ ଆମର ସବକରି ଟ୍ୟାଲେଣ୍ଟ ଗୁଡ଼ାକ ଭଲ ତରି ଆଗକୁ ଆସିବା। ହଁ, ଆଗରୁ ମୁଇଁ କମ୍ପିଟିସନ୍ ନାଇଁ କରି, ଲେକିନ୍ ଖେଲିଛେଁ।
ପ୍ରତିଭାବାନଙ୍କୁ ଆଗକେ ଆନବାରକେ ଆର୍ ଚେସ୍ ଖେଲକେ ଲୋକପ୍ରିୟ କରବାରକେ ଲକ୍ଷ୍ୟ ରଖିଛନ୍ ଆୟୋଜକ। ତେବେ କମ୍ପିଟିସନରେ ର୍ୟାଙ୍କ 1ନେ ସୋହେଲାର ଛବିଲ ଭୋଇ ରହିଥିଲା ବେଲେ 1ନୁ 10 ର୍ୟାଙ୍କର କୃତି ଖିଲାଡ଼ିଙ୍କୁ ଟ୍ରଫି ଆର୍ ନଗଦି ଟଙ୍କା ଦିଆହେଇଛେ। ଶ୍ରେଷ୍ଠ ପୁରଖା ଖିଲାଡ଼ି ଭାବେ ବରଗଡ଼ ରଜନୀକାନ୍ତ ଦାସ, ଶ୍ରେଷ୍ଠ ମହିଳା ଖିଲାଡ଼ି ଭାବେ ଆରାଧ୍ୟା ବିଶ୍ୱାଲଙ୍କୁ ପୁରସ୍କୃତ କରାହେଇଛେ। ତେବେ ପହଲା ଥର ବରଗଡ଼ ଏନ୍ତା ଚେସ୍ ଆୟୋଜନକେ ନେଇ ଖିଲାଡ଼ି ଭିଲ୍ ବନେ ଖୁସେଇଛନ୍।
ମୁଇଁ କେନ୍ସି କମ୍ପିଟିସନ୍କେ ନାଇଁ ଯାଇ, ଘରେ ପ୍ରାକ୍ଟିସ୍ କରୁଥିଲି ଖାଲି। ଏଇଟା ବହୁତ ବଢ଼ିଆ ଲାଗୁଛେ, କାଁ ସମସ୍ତେ ଛୁଆମାନେ ଆଉଛନ୍, ତାକର୍ ସାଙ୍ଗେ ଆମେ ଖେଲୁଛୁଁ, ତାକର୍ ସାଙ୍ଗେ ମିଶୁଛୁଁ, ବହୁତ ଭଲ ଲାଗୁଛି ଆମକୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆଜ କାର୍ଗିଲ ବିଜୟ ଦିନ। ଇ ଅବସରରେ ଦେଶ ମାତୃକାର ରକ୍ଷା ଲାଗି ବୀର ଯବାନଙ୍କର ବଳିଦାନର ସ୍ମୃତିଚାରଣ କରୁଛେ ସାରା ଦେଶ। କାର୍ଗିଲ ଯୁଦ୍ଧ 1999 ମେ 3ରୁ ମୂଲ ହେଇକରି ଜୁଲାଇ 26 ତାରିଖନେ ସରିଥିଲା। ଯୋଜନା ହିସାବେ ପାକିସ୍ତାନ 1998 ନୁ ହିଁ ଯୁଦ୍ଧର ମୂଲ କରିଥିଲା। 5000 ସୈନିକକୁ କାର୍ଗିଲ ଦଖଲ ଲାଗି ପଠାଇଥିଲା ପାକିସ୍ତାନ। ଭାରତୀୟ ସେନା ଏଟା ଜାଣିଲା ଉତାରୁ ମୂଲ ହେଇଥିଲା ଅପରେସନ ବିଜୟ। ଯୁଦ୍ଧନେ ଭାରତର 527 ଯବାନ ଶହୀଦ ହେଇଯାଇଥିଲେ। ଶହୀଦଙ୍କର ଭିତରେ ଜମ୍ମୁ କାଶ୍ମୀରର 71 ଜଣ ଥିଲେ। ଭାରତୀୟ ବାୟୁସେନାର ମିଗ୍ 27, ମିଗ୍ 29 ଯୁଦ୍ଧ ବିମାନରୁ ଶତ୍ରୁ ଶିବିର ଉପରେ କରିଥିଲା ବୋମାମାଡ଼। ଯୁଦ୍ଧନେ ଭାରତୀୟ ଯବାନଙ୍କର ବୀରତ୍ୱ ଆଗାଡ଼େ ହାର ମାନିଥିଲା ପାକିସ୍ତାନ। ଆଜି ବୀର ଶହୀଦମାନଙ୍କର ବଳିଦାନକେ ମନେ ପକେଇକିରି ଦିନ ମାନୁଛନ୍ ସାରା ଦେଶ। ଇ ଅବସରନେ କାର୍ଗିଲ ଦ୍ରାସ ସେକ୍ଟରନେ ଥିବାର ଅମର ଯବାନ ଜ୍ୟୋତିନେ ଶ୍ରଦ୍ଧାଞ୍ଜଳି ଦିଆ ହେଇଥିଲା। ସିଆଡ଼େ ଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ ତିନି ସେନା ମୁଖ୍ୟ। ସେନ୍ତା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଲ୍ ଜାତୀୟ ଯୁଦ୍ଧ ସ୍ମାରକୀକେ ଯାଇକରି ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।